ପାनी ले लो, पानी पानी, ठंडा पानी, पानी।
ଭାଇ, ଆମେ ଭାବିଥିଲେ ତଳେ ଶୋଇବା ବୋଲି, ଏଠି ଦେଖ କେଉଁଭଳିଆ ବେଡ୍। ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ welcome back to channel. So guys, ବର୍ତ୍ତମାନ ଆମେ ଯାଉଛେ ଏନସିସିର କ୍ୟାମ୍ପ। କାଲି ଆମେ ବାଲେଶ୍ୱରରୁ ଆସିଥିଲେ, ଆସି କେଉଁଝର 14 ଓଡ଼ିଶା ବାଟାଲିୟନରେ ଥିଲେ। ଆଉ ଆଜି ଆମେ କେଉଁଝରରୁ ଯାଉଛେ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଯିବା ଗୋପାଳପୁର। ତ ଜର୍ଣ୍ଣିଟା ବହୁତ ହି ବଢ଼ିଆ ହେବ ଆଉ 10 ଦିନର କ୍ୟାମ୍ପ ଅଛି। ତ ଚାଲନ୍ତୁ ଦେଖାଉଛୁ, ବହୁତ ସାରା ସେଲିବ୍ରେସନ୍ କରିବା। ଦେଖ, ମୋ ସାଙ୍ଗରେ ଆମ କଲେଜର କେଉଁମାନେ ଆସିଛନ୍ତି। ଏଇଟା ହେଉଛି ଲଡ଼ୁ ସିଦ୍ଧେଶ୍ୱର, ରୋହିତ, ସେ ତାର ପୁରା ଅଲଗା ଦୁନିଆରେ ଅଛି ରୋହିତ। ଆଉ ନାରାୟଣ ତାର ଫ୍ରି ଫାୟାର ଦୁନିଆର। ଆଉ ଆମ ଜୁନିୟର ଗୋଟେ ଛୁଆଟେ ଆସିଛି, ସେ ତାର ସବୁବେଳେ ଗପୁଛି ପୁରା। ଦେଖିବା କ'ଣ ହେଉଛି କ୍ୟାମ୍ପର। ବାବା, ସମସ୍ତେ ଆମେ ଆମ ସିଟ୍ରେ ବସିଛେ, କିନ୍ତୁ ଦେଖ ଗୋଟେ ଜିନିଷ, ଏତେ କିଏ ଖାଇଛି? ଗୁରୁ ଭାଇ ରଙ୍ଗ ଖାଇଛି। ଟ୍ରେନ୍ ସାରା ବୋଧେ କିଏ ଫିଲ୍ମ ବସିକି ଦେଖୁଥିଲେ। ବାଦାମ ଖାଇଛନ୍ତି ସବୁ ଜାଗାରେ ଚୋପା। ଦେଖ, ସେଇ ଛୁଆ ଯାହାକୁ ଘରୁ ତଡ଼ି ଦେଇଛନ୍ତି, ବହୁତ ମନ ଦୁଃଖରେ ଛୁଆ ପଳେଇ ଆସିଛି। ବାପା, କିସ ହେଇଥିଲ? ଚିଠି ମୋର ଆସିଲାନି। ଦିଟା ବଗି ପୁରା ଫୁଲ୍ ଆମ ଏନସିସି ଛୁଆ। ଆଗ ବଗିଟା ଆଉ ଆମେ ଯେ ଏଇ ବଗିଟା ବସିଛେ, ବହୁତ ହି ବଢ଼ିଆ ଲାଗୁଛି। ୱିଣ୍ଡୋ ସିଟ୍ ଗୁଡ଼ା ଦେଖ, ୱାଟରଫଲ୍ ସବୁ ସେ ସାଇଡ଼୍ରେ ଅଛି। ଫାଇନାଲି ଆସି ଭୁବନେଶ୍ୱର ପହଞ୍ଚିଗଲେ ଆଉ ସବୁ ଆମର ଏନସିସି ଛୁଆ ଦେଖ। ବ୍ୟାଗ୍ ଗୁଡ଼ା ସେଇଠି ରଖିଦେଲେ। ବର୍ତ୍ତମାନ ଯାଉଛେ ଖାଇବା ପାଇଁ। ରେଲୱେ ଷ୍ଟେସନରେ ପହଞ୍ଚି ଭୁବନେଶ୍ୱର ଗୋଟେ ହୋଟେଲରେ ଆସିଲେ ଖାଇବା ବୋଲି। ଆଉ ଆମେ ଚାରି ଜଣ ହିଁ ଖାଉଛେ ବିରିୟାନୀ। ଆଉ ଏମାନେ ସାଧା, କାହାର ଚିକେନ୍, ସବୁ ଅଲଗା ଅଲଗା। तू मुझसे प्यार करती है कि नहीं? ଆଉ ଏଠି ଯେଭଳିଆ ପାଣି ଗ୍ଲାସ୍ ଗୁଡ଼ା ଦେଇଛନ୍ତି ଦେଖିପାରୁଥିବେ, ପୁରା ପଞ୍ଜାବୀ ଷ୍ଟାଇଲ୍ର, ବହୁତ ବଡ଼ ବଡ଼, ସବୁ ଟୁକୁରା ଟୁକୁରା ପିସ୍ ବିରିୟାନୀ। ଭଲ ଲାଗୁଛି ନା ଟେଷ୍ଟ? କିଛି ରହୁନା ପୁରା ଲସ୍। ଖାଇକି ଦେଖିବା। ପୁରା ଭାତ ରକମ ଲାଗୁଛି, ପୁରା ଭାତ। ବର୍ତ୍ତମାନ ଭୁବନେଶ୍ୱରରୁ ଟ୍ରେନ୍ ଧରିବା ଭଦ୍ରକ ଗୋପାଳପୁରକୁ, ଆଉ ସେଇଠି ଆମର ଆର୍ମିର କ୍ୟାମ୍ପ ବି ଅଛି। କଲିଂ କରିଦେଇଛି, ଗୋଟେ ଲାଇନ୍ରେ ସବୁ ଠିଆ ହେଇଛେ। ଆମ ସାମ୍ନା ଟ୍ରେନ୍ ପଳାଉଛି, କିନ୍ତୁ ଆମ ଟ୍ରେନ୍ ଏଯାଏଁ ଆସିନାହିଁ। Hello guys.
Record ନା।
ହ୍ୟାଲୋ। ବଗର କଥା ଖାଉଛି। Hello guys.
ହାଏ, ମୁଁ ରମେଶ।
ଆଉ ଗୋଟେ ଜିନିଷ କହିଦେଉଛୁ, ଆମେ କାଲି କେଉଁଝର ଯାଇଥିଲେ, କେଉଁଝର ଉଲ୍ଟା ପୁଣି ବୁଲିକି ଆସିଲେ ଭୁବନେଶ୍ୱର। ମାନେ ସିଧା ଯାଇଥାନ୍ତେ ଆମେ ଗୋପାଳପୁର, କିନ୍ତୁ କେଉଁଝର ଯାଇକି ସେଠି ଫର୍ମ ଦେଇକି ଆସିଲେ। ଉଲ୍ଟା ଅଧିକା ପଇସା ଖର୍ଚ୍ଚ ହେଲା। କାହାରି ପାଖରେ ପଇସା ନାହିଁ ବର୍ତ୍ତମାନ। କିସେ ହେଇଛି ତୋର? ତୁ କାହିଁ ଡରୁଛୁ? ଓହୋ, ଭୁବନେଶ୍ୱରରୁ ଗୋପାଳପୁର ଯିବା ପାଇଁ ଟ୍ରେନ୍ରେ ବସିଛେ। 14 ଓଡ଼ିଶା ବାଟାଲିୟନର ସବୁ ଛୁଆ ଦେଖ ଏଇଠି, ଆଉ ବାକି ଦୁଇଟା ବଗିର ପୁରା ବସି। ଟିକେଟ୍ ନ ମିଳିଲେ ଏଇ ଅବସ୍ଥା ହୁଏ।
इधर खाने को मिला है, खाने खा लो, खा लो।
ଲେସ୍ଟା ଘରୁ ବନେଇକି ଆଣିଛି ଫେର କହୁଛି। ଏ ଦେଖ, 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 ଏଇଟା କିସ, ଏଇଟା ଦେଖ କିସ। ଏଇନା ଗୋଟେ ଖା କୁରକୁରେ। ହଁ, ହେଇଗଲା, ହେଇଗଲା। ଥଣ୍ଡା ଥଣ୍ଡା।
बैगन।
पानी ले लो, पानी पानी, ठंडा पानी, ठंडा पानी।
ଏଟା ଆମ କଣ୍ଟେଣ୍ଟରେ ନଥିଲା।
चाय बोलो चाय।
କାଟି କାଟି ଆଉଥରେ ଆଉଥରେ।
ରେଡିଓ ଥରେ କରେ।
ଏ କର କର କର। ପରେ ହେଇଯାଉ।
ମତେ ଶିଖା ଶିଖା।
ଶିଖା, ଆମେ ଦି ଜଣ କରିବା।
ତୁ ଶିଖା, ଆମେ ଦି ଜଣ କରିବା। ଶିଖା।
କହୁନୁ ଗୋଟେ।
क्या कर रही हो? मुझे शर्म आ रही है।
ଦେଖ, ଚିଲିକା ଲେକ୍ ବାଟ। ଫାଇନାଲି ଆସିକି ଭଦ୍ରକ ଗୋପାଳପୁର ଷ୍ଟେସନରେ ପହଞ୍ଚିଗଲେ। ହଁ, ତୋର ତ ସେଇ ଗୋଟେ ଜିନିଷ। ଭଦ୍ରକ ଗୋପାଳପୁର finally. Finally.
Success.
Success ସରିନାହିଁ, କ୍ୟାମ୍ପଟା ଅଛି ପରା। ବ୍ରହ୍ମପୁରର ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ଦେଖିପାରୁଥିବ, ଆଗରୁ ଗୋଟେ ଆର୍ମି ବସ୍ ଯାଉଛି ଆଉ ଆମେ ଯେଟା ବସିଛୁ ଗୋଟେ ଆର୍ମି ବସ୍। ରାତି ହେଇଗଲାଣି ଆଉ ଯେଭଳି ଏଠି ସିଚୁଏସନ୍, ଯିଏ ବି ଆସିବ ନା ପୁରା ନର୍ଭସ୍ ହେଇଯିବ। ଆଉ ଦିନ ସାରା ବସି ବସି ଭାଇ ପୁରା ମୁଣ୍ଡ ବିନ୍ଧୁଛି। ଭାଇ, ଆମେ ଭାବିଥିଲେ ତଳେ ଶୋଇବା ବୋଲି, ଏଠି ଦେଖ କେଭଳିଆ ବେଡ୍। ବହୁତ ବଡ଼ ରୁମ୍ଟା, ପାଖାପାଖି ହାଫ୍ କିଲୋମିଟର ହେବ। ଆଉ ସମସ୍ତ ଅଧା ଗୋଟେ ଲେଖା ଲକର୍ ଅଛି। ବେଡ୍। ବର୍ତ୍ତମାନ କହୁଛନ୍ତି ଖାଇତେ ଯିବା, ତ ଚାଲନ୍ତୁ ଯିବା ଦେଖିବା। ମୁଁ ତ ଥାଳି ଆଣିନାହିଁ ଭାଇ। ଏଠି ଖାଲି ଖାଇବା ହଲ୍ଟା ଦେଖ, ଦେଖିକି ଖାଇବା ବି ସେମିତି ଦେଇଛନ୍ତି, ଚିକେନ୍, ପନିର। ତ ଏଇଟା ଆପଣ ଦେଖିଲେ କିଭଳିଆ ଖାଇବା ପିଇବା ଆଉ ବହୁତ ହି ବଢ଼ିଆ, ମାନେ ଡିସିପ୍ଲିନ୍। ବାକି ଖାଇସାରିଲା ପରେ ଆମେ ଲାଇନ୍ ଅପ୍ କରିଥିଲେ। ମୋର ଥାଳି ନଥିଲା, କିନ୍ତୁ ସାର୍ ତାଙ୍କ ତରଫରୁ ସେଠି ଥାଳି ଥିଲା, କିଛି ଦେଲେ। ବାକି କହିଛନ୍ତି ଥାଳି କିଣିବା ପାଇଁ। ସେଠି ଗୋଟେ କ୍ୟାଣ୍ଟିନ୍ ବି ଅଛି, ମାନେ ଏତେ ବଡ଼ ଏରିଆ, ତା ଭିତରେ ବ୍ୟାଙ୍କ ବି ଅଛି। ଆଉ ବାକି ତାପରେ ଲାଇନ୍ ଅପ୍ କରିଥିଲେ। ତାପରେ ମୁଁ ବହୁତ ଜୋର ମୁଣ୍ଡ ବିନ୍ଧିଥିଲା, 2 ଦିନ ହେଲା ଠିକ୍ସେ ଶୋଇନାହିଁ ଆମେ କେଉଁଝରରୁ। ପୁଣି ଆଜି ବି ପୁରା ଦିନଟା ଟ୍ରାଭେଲ୍ ହେଇଥିଲା। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍।